ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 24/5/2024 ଶୁକ୍ରବାର ରହିଛି, ବୈଶାଖ ଶୁକ୍ଳ ପକ୍ଷ ରହିଛି, ବୃଷ 11 ଦିନ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 11 ମିନିଟ୍ 54 ସେକେଣ୍ଡ ରହିଛି, ଅସ୍ତ 6 ଘଣ୍ଟା 14 ମିନିଟ୍ 46 ସେକେଣ୍ଡ ରହିଛି। ପ୍ରତିପଦ 35 ଦଣ୍ଡ 4 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 7ଟା 13 ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛି। ଅନୁରାଧା ନକ୍ଷତ୍ର 13 ଦଣ୍ଡ 36 ଲିତା ପର୍ଯ୍ୟନ୍ତ ରହିଛି। ଦିବା 10ଟା 38 ମିନିଟ୍ ପର୍ଯ୍ୟନ୍ତ ରହୁଛି। ବିଛା 60 ଦଣ୍ଡ ଭୋଗ ରହୁଛି। ବିଛା ଧନୁ ମୀନ ରାଶିର ଘାତ 12 ରହିଛି। ଦିବା 8ଟା 25 ମିନିଟ୍ ଗତେ ଦିବା 8ଟା 25 ମିନିଟ୍ ମଧ୍ୟ ଶୁଭ ବେଳା ରହିଛି। 8ଟା 25 ମିନିଟ୍ ଗତେ ଏବଂ 11ଟା 39 ମିନିଟ୍ ମଧ୍ୟରେ କାଳ ବେଳା ରହିଛି। ଦିନର ଅଶୁଭ ସମୟ ରହିଛି। ଆଜିର ଦିନରେ ପାଣି କଖାରୁ ଖାଦ୍ୟ ରୂପେ ନିଷେଧ କରାଯାଇଛି। ବର୍ତ୍ତମାନ ମେଷ ରାଶି, ବୁଧ ଏବଂ ଶୁକ୍ରଙ୍କର ଅବସ୍ଥାନ। ଆଜିର ଦିନରେ ଆପଣଙ୍କ ମନର ଭାବ ଅଶାନ୍ତି ଦେଖା ଦେଇପାରେ। ଶରୀର ପୀଡ଼ାଦାୟକ ହେବ। ସାମାନ୍ୟ ଅସୁସ୍ଥ ମନେ କରିପାରନ୍ତି। ଚିକିତ୍ସା କରାଇ ନିଅନ୍ତୁ। ଦିନଟି କଳହର ସୂତ୍ରପାତ ମଧ୍ୟ ଜଣାଯାଏ। ହଠାତ୍ କିଛି ଡିସିସନ୍ ନେବାକୁ ହେଲେ କୌଣସି ଉପରିସ୍ଥ ବା ବୟୋଜ୍ୟେଷ୍ଠ ଲୋକଙ୍କଠାରୁ ପରାମର୍ଶ ଗ୍ରହଣ କରନ୍ତୁ। ନିଜର ଲକ୍ଷ୍ୟ କାହାକୁ ପ୍ରକାଶ କରିବାରେ ଅସୁବିଧା ରହିଛି। ଯୋଜନାରେ ତ୍ରୁଟି ମଧ୍ୟ ରହିଛି। କର୍ମରେ ଅଳସପଣ ଯୋଗ କାହାରି ପାଇଁ କାର୍ଯ୍ୟ ମଧ୍ୟ ଆଜି କରିପାରନ୍ତି। ଯାନବାହନରେ ଯାନ୍ତ୍ରିକ ତ୍ରୁଟି ଅନୁଭବ କରିବେ। କଥାରେ ସଂଯମତା ରକ୍ଷା କରନ୍ତୁ। ବ୍ୟବସାୟ ବାଣିଜ୍ୟରେ ଲାଭାଂଶ ଆଶାନୁରୂପ ହୋଇନପାରେ। କର୍ମଚାରୀମାନଙ୍କ ମନରେ ଭାବ ଅସ୍ଥିର ଏବଂ ଅର୍ଥ କାରବାର ତଥା ଦେଣନେଣ କ୍ଷେତ୍ରରେ ଅସୁବିଧା ଦିନମାନ ରହିଛି। ସେୟାର ବଜାର, ବ୍ୟାଙ୍କିଙ୍ଗ କ୍ଷେତ୍ରରେ ଅର୍ଥର କାରବାର ଅସୁବିଧାଜନକ ମନେ କରାଯାଇପାରେ। ମହିଳାମାନେ ଅଫିସର କାର୍ଯ୍ୟରେ ଶାରୀରିକ ଅସୁସ୍ଥତା ମନେ କରିପାରନ୍ତି। ଦୁର୍ବଳ ଭାବ ଜଣାପଡ଼େ। ଆଜିର ଦିନରେ ଦୁଷ୍ଟ ପ୍ରକୃତିର ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ଅସୁବିଧାର ଦିନ ରହିଛି। ସାମାଜିକ, ରାଜନୈତିକ, ପାରିପାର୍ଶ୍ୱିକ କ୍ଷେତ୍ରରେ ମନର ଭାବ ଅସ୍ଥିର ଦେଖାଦେଇପାରେ। ମହିଳାମାନେ କୌଣସି ସଂଗଠନ ବା କୌଣସି କର୍ମୀମାନଙ୍କ ସହିତ ଯୋଗ ଦେଉଥିଲେ କାର୍ଯ୍ୟରେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜିର ଦିନ ତ ଡିଗ୍ରୀ କିମ୍ବା ଡିପ୍ଲୋମା କ୍ଷେତ୍ରରେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ଅଗ୍ରଗତିର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଗାଈକି କିଛି ଦୁବ ଘାସ ଖାଇବାକୁ ଦିଅନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବର୍ତ୍ତମାନ ଦେଖିବା ବୃଷ ରାଶି। ଆଜିର ଦିନ ଶୁଭ ମାନ ରହିଛି। କର୍ମରେ ଅତ୍ୟନ୍ତ ଶୁଭଦାୟକ, ଅର୍ଥ ପ୍ରାପ୍ତିର ଦିନ। ଧନମାନ ଯଶ ଖ୍ୟାତିର ବୃଦ୍ଧି ଘଟିବ। ଧର୍ମ ତଥା ସାଂସ୍କୃତିକ ସଂଗଠନରେ ମଧ୍ୟ ଆଜି ଯୋଗ ଦେଇପାରନ୍ତି। ଈଶ୍ୱରଙ୍କର ଭକ୍ତିଭାବପୂର୍ଣ୍ଣ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ମଧ୍ୟ ଦୂର ହେବ। ଖାଦ୍ୟପେୟର ଉତ୍ତମତା ରହିଛି। ପାରିପାର୍ଶ୍ୱିକ ଯାନବାହନ ତଥା ଗମନାଗମନ କ୍ଷେତ୍ରରେ ସଫଳ ଯୋଗମାନ ରହିଛି। ଗୃହ ପାଇଁ କୌଣସି ସୌଖିନ ଦ୍ରବ୍ୟ ମଧ୍ୟ କିଣିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଛି। ସ୍ନେହପୂର୍ଣ୍ଣ ଭାବ ରହିବ। କର୍ମଚାରୀଙ୍କ ମହଲରେ ଖୁସି ଅଛି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ଉତ୍ସାହ ଦିନ ରହିଛି। ବ୍ୟବସାୟରେ ଅଧିକରୁ ଅଧିକ ଲାଭବାନ ହୋଇପାରନ୍ତି। ଗାଳ୍ପିକ, କବି, ଲେଖକଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। କଳାକାରମାନେ ପୁରସ୍କୃତ ହୋଇପାରନ୍ତି। ମାନସିକ ଓ ଶାରୀରିକ କ୍ଷେତ୍ରରେ ସତେଜ ଏବଂ ଷ୍ଟ୍ରଙ୍ଗ ରହିବେ। କୌଣସି କଷ୍ଟଦାୟକ କାର୍ଯ୍ୟ ହେଲେ ମଧ୍ୟ ତାହା ସହଜରେ ସମାଧାନ କରିବାର ଦିନ ରହିଛି। ମହିଳାମାନେ କୌଣସି ମାର୍କେଟିଂ କ୍ଷେତ୍ରରେ ଗୃହର ସାଜସଜ୍ଜା ଦ୍ରବ୍ୟ କ୍ରୟ କରିପାରନ୍ତି। ଷ୍ଟକ୍ ଏକ୍ସଚେଞ୍ଜ, ସେୟାର ବଜାର ମାର୍କେଟ କ୍ଷେତ୍ରରେ ମଧ୍ୟ ଲାଭଦାୟକ ରହିଛି। ଦିନର ଶେଷ ଭାଗରେ ପ୍ରିୟଜନମାନଙ୍କ ସହିତ ସାକ୍ଷାତ, ଭେଟଘାଟ ଏବଂ ମିଳାମିଶା ଇତ୍ୟାଦି ଶୁଭଦାୟକ ଅଛି। ଦିନର ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ବର୍ତ୍ତମାନ ଦେଖିବା ମିଥୁନ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ।
ଶୁଭ ସମ୍ବାଦ ପ୍ରାପ୍ତି ଯୋଗମାନ ରହିଛି। ଚାକିରି କ୍ଷେତ୍ରରେ ଖୁସି ରହିବେ। ଖାଦ୍ୟପେୟରେ ମଧ୍ୟ ଉତ୍ତମ ଅଛି। ଭ୍ରମଣ ଯୋଗମାନ ଅଛି। ବିଳାସପୂର୍ଣ୍ଣ ସାମଗ୍ରୀ ଆଜି କ୍ରୟ ମଧ୍ୟ କରିପାରନ୍ତି। ଅର୍ଥ ପ୍ରାପ୍ତିର ଦିନ। ଦାମ୍ପତ୍ୟ ଜୀବନରେ ଖୁସି ରହିବ। ଚାକିରି କ୍ଷେତ୍ରରେ ମଧ୍ୟ ଦିନଟି ଅତ୍ୟନ୍ତ ଶୁଭଦାୟକ। ଗୁରୁଜନମାନଙ୍କ ପ୍ରତି ପ୍ରେମ ଭକ୍ତି ଭାବ ରହିବ। ଆନନ୍ଦର ଦିନ ରହିଛି। ଶୁଭ ଖବର ମିଳିବ। ଦୂରଯାତ୍ରା ସଫଳ ଅଛି। ପାରିବାରିକ ସ୍ନେହ ପ୍ରେମ ମଧ୍ୟ ଉତ୍ତମତା। ସୁଖ ସମୃଦ୍ଧି ତଥା ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଦେବାର ଦିନ ରହିଛି। ନୂତନ ବନ୍ଧୁ ଆଗମନ ହୋଇପାରନ୍ତି। ଶୁଭ ଯୋଗମାନ ଅଛି। ଅଫିସର ବାତାବରଣ ଠିକ୍ ରହିବ। କାର୍ଯ୍ୟର ସନ୍ତୋଷତା କର୍ମଚାରୀମାନେ ଖୁସି ରହିବେ। କାହାରିକୁ ସାହାଯ୍ୟ ସହଯୋଗ କରି ମନର ସନ୍ତୋଷତା ଲାଭ କରିପାରନ୍ତି। ଆଶାଠାରୁ ଅନେକ ଖୁସି ପାଇବେ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। କବି ଲେଖକମାନେ ପୁରସ୍କୃତ ହୋଇପାରନ୍ତି। ଅର୍ଥ ଲଗାଣ, ସେୟାର ବଜାର, ଇନଭେଷ୍ଟମେଣ୍ଟ, ବଣ୍ଡ, ଡିବେଞ୍ଚର କ୍ଷେତ୍ରରେ ଲାଭାଂଶର ଦିନ ରହିଛି। ଦିନଟିର ସଠିକ୍ ବ୍ୟବହାର କରନ୍ତୁ। ମହିଳାମାନେ ଖାଦ୍ୟପେୟର ନୂତନତା ରହିଛି। ଦିନଟି ଖୁସିରେ ଅତିବାହିତ ହେବ। ବିଦ୍ୟାର୍ଥୀମାନେ ଦିନଟି ମୋବାଇଲର ଅପବ୍ୟବହାର କରନ୍ତୁ ନାହିଁ, ଆବଶ୍ୟକ ଅନୁଯାୟୀ ବ୍ୟବହାର କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। ଆଜିର ଦିନରେ ପଶୁଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ବର୍ତ୍ତମାନ ଦେଖିବା କର୍କଟ ରାଶି। ଆଜିର ଦିନ ଶୁଭମୟ ରହିଛି। ଖୁସି ରହିବେ। ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ଘଟିବ। ଆର୍ଥିକ ସ୍ଥିତିରେ ସୁଧୁରିପାରେ। ପାରିବାରିକ ବୁଝାମଣା ଉତ୍ତମତା ରହିଛି। ନିଜର ଲୋକ ବୋଲି ସାହାଯ୍ୟ ସହଯୋଗ କେହି ଆଜି କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ନୂତନ ପଦ୍ଧତି ବ୍ୟବହାର ଲାଭଦାୟକ ହେବ। ଇଚ୍ଛା ଶକ୍ତି ଅନୁଯାୟୀ କାର୍ଯ୍ୟ କରିବେ। ଅର୍ଥର ଅପବ୍ୟବହାର କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ଠିକ୍ ରହିବ। ମହିଳାମାନେ ନିଜ ଦପ୍ତରରେ ଶୃଙ୍ଖଳାଗତ କାର୍ଯ୍ୟ ଚାଲୁ ରଖିବେ। କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ନିର୍ବାହ କରିବେ। ପିଲାମାନେ ପଢ଼ାପଢ଼ି କ୍ଷେତ୍ରରେ ଆଗଭର ହେବେ। ଯୋଗ, ବ୍ୟାୟାମ, କସରତ ପ୍ରତି ଧ୍ୟାନ ଦେଇପାରନ୍ତି। କବି, ଲେଖକ, ସାମ୍ବାଦିକମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଅର୍ଥ କାରବାରରେ ଆର୍ଥିକ ସ୍ଥିତି ସୁଧୁରିବ। ସେୟାର ବଜାର ମାର୍କେଟର ବଣିଜ ଶାନ୍ତପୂର୍ଣ୍ଣ ରହିବ। କୃଷି ତଥା ପଶୁପାଳନର ଲାଭାଂଶ ବୃଦ୍ଧି ରହିଛି। ଦିନଟିର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ନିଜର ଦାୟିତ୍ୱ ନିଜେ ତୁଲାଇବେ। ଦିନର ଦ୍ୱିତୀୟ ଭାଗରେ ସାଙ୍ଗସାଥି, ଫୋନ୍ କଲ୍ କିମ୍ବା କୌଣସି ଶୁଭ ମୁହୂର୍ତ୍ତ ମଧ୍ୟ ଆସିପାରେ। ମହିଳାମାନେ ଆଜିର ଦିନରେ ଗୃହ ନିପୁଣତା ରହିବେ। ଛାତ୍ରଛାତ୍ରୀମାନେ ଆଗଭର ହେବାର ଦିନଟି ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ବେଲଗଛ ମୂଳରେ ଦୀପଟିଏ ଜାଳନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 6। ସିଂହ ରାଶି, ଆପଣଙ୍କର ଆଜିର ଦିନଟି ଅସହଯୋଗ ମନେ କରାଯାଇପାରେ। ଅଶାନ୍ତିର ଦିନ ଜଣାପଡ଼େ। ଦିନଟି କଳି ଝଗଡ଼ା ସ୍ଥାନ ମାନଙ୍କରୁ ଦୂରରେ ରୁହନ୍ତୁ। କାରଣ ନଥାଇ ବି ଆପଣ ଆଜି ଅପମାନିତ ହୋଇପାରନ୍ତି। କେହି ମଧ୍ୟ ଆପଣଙ୍କୁ ଆଜି କମେଣ୍ଟ କରିପାରନ୍ତି। ଥଟ୍ଟା ପରିହାସର ଦିନ ରହିଛି। ସତର୍କତା ରୁହନ୍ତୁ। ଦିନଟି କୁଅଭ୍ୟାସ ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ପାରିବାରିକ ସ୍ନେହ ସମ୍ପର୍କ ବଜାୟ ରଖନ୍ତୁ। ସ୍ତ୍ରୀ ପିଲାଙ୍କ କଥା ମନକୁ ପାଇନପାରେ। ବୁଝି ବିଚାରି କାର୍ଯ୍ୟ କରନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନେବାର ଦିନ ଅଛି। ଖାଦ୍ୟପେୟ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ଖୁସି ରୁହନ୍ତୁ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସାବଧାନତା ରହିଛି। ଚାକିରି କ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ଲୋଡ଼ିପାରନ୍ତି। ଉପରିସ୍ଥ କର୍ମଚାରୀଙ୍କ ସହାନୁଭୂତି ରହିବ। ମହିଳାମାନଙ୍କର କାର୍ଯ୍ୟ ଦିବସରେ କେହି ବିରୁଦ୍ଧରେ ଯାଇପାରନ୍ତି। ଅଶାନ୍ତି ସୃଷ୍ଟି ହୋଇପାରେ। ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନ କ୍ଷେତ୍ରରେ ଚିନ୍ତା ବୃଦ୍ଧି ଘଟିବ। ମହିଳାମାନେ ଆଜିର ଦିନରେ କିଛି ଅସୁବିଧା ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଏଣ୍ଟ୍ରାନ୍ସ କିମ୍ବା ଏକ୍ଜାମ୍ କ୍ଷେତ୍ରରେ ପ୍ରସ୍ତୁତି ପଥରେ ଅଗ୍ରଗତି ଲାଭ ଯୋଗ ମଧ୍ୟ ରହିଛି। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। ଆଜିର ଦିନରେ କିଛି ସମୟ ଘର ପାଖ ମନ୍ଦିରରେ ସଫାସୁତୁରା କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶି, କେତୁଙ୍କର ଅବସ୍ଥାନ। ଦିନରେ କର୍ମକ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ। ସମସ୍ତଙ୍କୁ ଚକିତ କଲା ଭଳି କର୍ମ ମଧ୍ୟ କରିପାରନ୍ତି। ମନର ଶକ୍ତି, ବଳ, ଭାବ ବୃଦ୍ଧି ଘଟିବ। ପ୍ରତିଯୋଗିତାର ପୂର୍ଣ୍ଣ କ୍ଷେତ୍ରରେ ଆଗଭର ହୋଇପାରନ୍ତି। ଯୁକ୍ତିଯୁକ୍ତ ଆଇନ ଅଦାଲତରେ ବିଜୟୀ ହେବେ। ଶତ୍ରୁ ପରାସ୍ତ ଦିନ ରହିଛି। ଭାଗ୍ୟରେ ବୃଦ୍ଧି ଘଟିବ। ସାଙ୍ଗସାଥି, ବନ୍ଧୁ, ମିତ୍ର ଭାବ ଯୋଗ ରହିଛି। ନିଷ୍ପତ୍ତିରେ ଅଟଳ ରହିପାରିବେ। ସ୍ୱାସ୍ଥ୍ୟ, ଖାଦ୍ୟପେୟରେ ଖୁସି ଅଛି। ଇନକମ୍ ବୃଦ୍ଧି ହେବ।
ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା, ପିଲାମାନଙ୍କ ମଧ୍ୟରେ ଖୁସିର ଦିନରେ ଅତିବାହିତ କରିବେ। ବଣିଜ ବ୍ୟବସାୟରେ ବଡ଼ କରିବାକୁ ମଧ୍ୟ ଯୋଜନା ରହିଛି। ଚାକିରିରେ ମାନ ସମ୍ମାନ ବୃଦ୍ଧି ଘଟିବ। ଦୂରରେ ଥିବା ବ୍ୟକ୍ତି ପାଖକୁ ଆସିବାକୁ ପ୍ରସ୍ତୁତି ପଥରେ ଅଗ୍ରସର ହେବେ। ଯାତ୍ରା, ପରିବହନ, ଗମନାଗମନ ସଫଳ ମାନ ରହିଛି। ପାଖ ପଡ଼ୋଶୀଙ୍କ ସହ ମତଭେଦ ଦୂର ହେବ। ରାଜନୈତିକ କର୍ମଚାରୀମାନେ କୌଣସି ଆଲୋଚନା ସମାଲୋଚନା ସଂଗଠନ କ୍ଷେତ୍ରରେ ସୁଦୃଢ଼ ରଖିବାକୁ ଚେଷ୍ଟା କରିବେ। ମହିଳାମାନେ କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ପଶୁ ସମ୍ପଦର ବିକାଶ ରହିଛି। ଆର୍ଥିକ ଅଭିବୃଦ୍ଧି ଘଟିବ। ଶୁଭ ଖବର ପ୍ରାପ୍ତି ହେବାର ଦିନ ରହିଛି। ଖୁସିରେ ଅତିବାହିତ। ବିଦ୍ୟାର୍ଥୀମାନେ ଇଂରାଜୀ କିମ୍ବା ଗଣିତ ପ୍ରତି ଅଧିକ ସମୟ ଦେଇପାରନ୍ତି, ସଫଳ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ବାଟୋଇଙ୍କି ଜଳଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5, 6। ତୁଳା ରାଶି, ଆଜିର ଦିନ କୃଷିର ସର୍ବାଙ୍ଗୀନ ଉନ୍ନତି କ୍ଷେତ୍ରରେ ସମୟ ଅତିବାହିତ କରିବେ। ଜଳସେଚନରେ ପ୍ରାଧାନ୍ୟତା ଦେଇପାରନ୍ତି। ଉଦାର ସ୍ୱଭାବ ରହିବ। ଧନଜନ ଲକ୍ଷ୍ମୀ ପ୍ରାପ୍ତି ହେବାର ଦିନଟି ରହିଛି। ବେପାର ବାଣିଜ୍ୟରେ ସର୍ବକୁଶଳ ରହିଛି। ଆର୍ଥିକ ଅଭିବୃଦ୍ଧି ଘଟିବ। ଖାଦ୍ୟପେୟରେ ସୁଷମତା ହୋଇପାରେ। ପାରିବାରିକ ସ୍ନେହ ପ୍ରେମ ଭାବରେ ଅତିବାହିତ ହେବ। ଜଣେ ଉଦୀୟମାନ ବ୍ୟକ୍ତି ଭାବରେ ପରିଚୟ ସୃଷ୍ଟି କରିବେ। କର୍ମ ହିଁ ଜୀବନର ବୃତ୍ତି ଭାବରେ ଗ୍ରହଣ କରିବାର ଦିନ ରହିଛି। ପିତାମାତାଙ୍କ କୂଳ କୁଟୁମ୍ବଙ୍କ ପାଇଁ କିଛି କରିବା ପାଇଁ ମନ ସ୍ଥିର କରିବେ। ମହିଳାମାନେ କାର୍ଯ୍ୟାଳୟରେ ସନ୍ତୋଷତା ରହିଛି। ରାଜନୈତିକ କ୍ଷେତ୍ରରେ କର୍ମୀମାନେ ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। ବୃତ୍ତିଗତ ଶିକ୍ଷାଦାନ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ସାଙ୍ଗସାଥୀଙ୍କ ମଧ୍ୟରେ ସୁସମ୍ପର୍କ ବୃଦ୍ଧି ଘଟିବ। ମହିଳାମାନେ କୌଣସି ସଂଘ ଗୋଷ୍ଠୀର ଦାୟିତ୍ୱ ନେଉଥିଲେ ସାମାଜିକ ତଥା ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ପାଇଁ ଚେଷ୍ଟା ଜାରି ରଖିବେ। ଗୃହିଣୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ଆଜିର ଦିନ ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ସମାଜ ସେବାରେ ଆତ୍ମସନ୍ତୋଷତା ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ଦେଖିବା ବିଛା ରାଶି, ଚନ୍ଦ୍ରମାଙ୍କର ଅବସ୍ଥାନ ଶ୍ରୀ ଚନ୍ଦ୍ର ରହିଛି। ସବୁ କ୍ଷେତ୍ରରେ ଆପଣଙ୍କର ଶୁଭ ଯୋଗମାନ ରହିଛି। ଯାନବାହନ, ଯାତାୟାତ, ଖାଦ୍ୟପେୟ ଇତ୍ୟାଦିରେ ଶୁଭଦାୟକ। ପାରିବାରିକ ତଥା ବନ୍ଧୁଙ୍କ କ୍ଷେତ୍ରରେ ଆଦର ସମ୍ମାନ ବୃଦ୍ଧି ଘଟିବ। ଧନ ପ୍ରାପ୍ତି ହେବ। ବିବାଦୀୟ କାର୍ଯ୍ୟରେ ମଧ୍ୟ ସଫଳ ଯୋଗମାନ ରହିଛି। ଯାତାୟାତ ଯାନବାହନରେ ସଫଳ, ଖାଦ୍ୟପେୟ ସନ୍ତୋଷଜନକ ରହିବ। ଧର୍ମପରାୟଣ ରହିବେ। କର୍ମକ୍ଷେତ୍ରରେ ଆଗଭର ହେବାର ଦିନ ରହିଛି। କିଛି ସମୟ ଈଶ୍ୱରଙ୍କର ସତ୍କର୍ମରେ ବିତାଇ ପାରନ୍ତି। ସରକାରୀ କିମ୍ବା ବେସରକାରୀ ସ୍ତରରୁ ସାହାଯ୍ୟ ସହଯୋଗ ପ୍ରାପ୍ତି ହୋଇପାରେ। ଅର୍ଥ ଲଗାଣ ତଥା ସେୟାର ବଜାର, ଇନଭେଷ୍ଟମେଣ୍ଟ ମାର୍କେଟରେ ଲାଭ ଯୋଗମାନ ରହିଛି। କାହାରି ସହିତ ମଧୁର ସମ୍ପର୍କ ହୋଇପାରେ। ପାରିବାରିକ ସ୍ନେହ ସୁଖର ଦିନ ରହିଛି। ମହିଳାମାନେ ଦିନଟିରେ ଆଗଭର ହେବେ। ରାଜନୈତିକ କ୍ଷେତ୍ରରେ ପ୍ରସ୍ତୁତି ସଫଳ ଯୋଗମାନ ରହିଛି। କବି, ଲେଖକ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟାଇବେ। କୃଷି ତଥା ପଶୁ ସମ୍ପଦର ବିକାଶ ଘଟିବ। ଲାଭବାନ ରହିବେ। ଆଜିର ଦିନରେ ମଡେଲିଂ, ମିଡ଼ିଆ, ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4, 9। ବର୍ତ୍ତମାନ ଦେଖିବା ଧନୁ ରାଶି। ଆଜି ଆପଣଙ୍କର ଯାତାୟାତ କ୍ଷେତ୍ରରେ ଅସୁବିଧା ରହିଛି, ସାବଧାନତା ଅବଲମ୍ବନ କରନ୍ତୁ। ବ୍ୟୟର ଦିନ ରହିଛି, ବୃଦ୍ଧି ହୋଇପାରେ। ସରକାରଙ୍କର ସହାୟତା ରାଶି ପ୍ରାପ୍ତ ମଧ୍ୟ ମିଳିବାର ଅଛି। କର୍ମକ୍ଷେତ୍ରରେ ମନ ଊଣା କରିପାରନ୍ତି। ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତି ହେବ। ବିବାଦୀୟ ଘଟଣାରେ ବିଜୟର ଲାଭ ରହିଛି। ଦକ୍ଷତାର ସଦୁପଯୋଗ କରିବେ। ଧର୍ମ ଆଲୋଚନା ତଥା ଗୀତା ଭାଗବତ ପଠନ କରି ଦିନଟି ଅଛି। ଈଶ୍ୱରଙ୍କ ପ୍ରତି ସ୍ନେହ, ପ୍ରେମ, ଭକ୍ତିଭାବ ରଖିବେ। କେତେକ କ୍ଷେତ୍ରରେ ଭୁଲ ହୋଇଲେ ମଧ୍ୟ ତା ଆଜି ଆପଣ ସୁଧାରି ନେବେ। ଯାନବାହନ କ୍ଷେତ୍ର ତଥା ଗାଡ଼ି ମଟର ଚଲାଉଥିଲେ ମଧ୍ୟ ସତର୍କତା ରହିଛି। ଚାକିରି କ୍ଷେତ୍ରରେ ମନ ଅସ୍ତବ୍ୟସ୍ତ ରହିବ। ଅର୍ଥ କାରବାର କ୍ଷେତ୍ରରେ ଭାବିବାର ଦିନଟି ରହିଛି। ଲାଭାଂଶ ହ୍ରାସ ଘଟିପାରେ। ମହିଳାମାନେ ଗୃହର ବାତାବରଣ ସହିତ ଖାପ ଖୁଆଇ ଚାଲିବେ। ପାରିବାରିକ ସ୍ନେହ ଶ୍ରଦ୍ଧା ସମ୍ପର୍କ ମଧ୍ୟ ଅକ୍ଷୁଣ୍ଣ ରହିବ।
ବିଦ୍ୟାର୍ଥୀମାନେ ସଫଳତାର ହାର ବୃଦ୍ଧି ଘଟିବ, ମନ ଖୁସି ରହିବ। ଦିନଟି ଶୁଭମୟ କରିବାକୁ ହେଲେ ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5। ଦେଖିବା ମକର ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ। ଶୁଭଦାୟକ ରହିଛି। କର୍ମକ୍ଷେତ୍ରରେ ଆଗ୍ରହ, ମନ ଖୁସି, ପ୍ରଶଂସା ପ୍ରାପ୍ତ ଆଜି ଯୋଗଟି ରହିଛି। ଅର୍ଥ ପ୍ରାପ୍ତିର ଯୋଗ, ଆର୍ଥିକ ସୁଦୃଢ଼ ରହିବ। ସାହସ ଓ ଧୈର୍ଯ୍ୟ ବଳରେ ଅନେକ କାର୍ଯ୍ୟର ସମାଧାନ ସହଜ ଏବଂ ସରଳ ଭାବରେ କରିବେ। ସାହାଯ୍ୟ ସହଯୋଗର ଦିନ ରହିଛି। ବଣିଜ ବେପାରରେ ଆତ୍ମସନ୍ତୁଷ୍ଟତା ଲାଭ ରହିଛି। ଚାଲିଚଳନ, ଖାଦ୍ୟପେୟରେ ମଧ୍ୟ ଉନ୍ନତି ଯୋଗମାନ ରହିଛି। ଭବିଷ୍ୟତର ଯୋଜନା ପ୍ରସ୍ତୁତ କରିବେ। ରାଜନୈତିକ କର୍ମୀମାନେ ଦଳର ପ୍ରମୁଖ ଦାୟିତ୍ୱ ତୁଲାଇ ପାରନ୍ତି। ଯୁକ୍ତିତର୍କରୁ ନିବୃତ୍ତ ରୁହନ୍ତୁ। ଖେଳାଳିମାନଙ୍କ ପାଇଁ ସମ୍ମାନର ଦିନ ରହିଛି। ପ୍ରତିଷ୍ଠା, ଯଶ, ଖ୍ୟାତି ଅର୍ଜନ କରିବେ। ପ୍ରଶଂସା ଭାଜନ ମଧ୍ୟ ହୋଇପାରିବେ। ବଡ଼ ବଡ଼ କାମ କରିବାର ସଂକଳ୍ପ ଆଜି ନେବେ। ଚାକିରି କ୍ଷେତ୍ରରେ ସହକର୍ମୀମାନଙ୍କ ସାହାଯ୍ୟ ସହଯୋଗ ରହିଛି। ଅପରାହ୍ନରେ ସାଙ୍ଗସାଥି ଭେଟଘାଟ ଇତ୍ୟାଦି ଶୁଭ କର୍ମମାନ, ମନର ଭାବ ବିନିମୟ ଯୋଗଦାନ ରହିଛି। କୃଷି ତଥା ଗୋ ସମ୍ପଦର ବିକାଶ ଘଟିବ। ଖେଳାଳିମାନଙ୍କ ପାଇଁ ଦିନଟି ଆଗ୍ରହର ଅଛି। ମହିଳାମାନେ ସମାଜସେବା ବା କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ସୁଚାରୁ ରୂପେ ପରିଚାଳନା କରିବେ। ପିଲାମାନଙ୍କର ଖାଦ୍ୟପେୟ, ଟ୍ୟୁସନ୍ ଆଦି ଯୋଗମାନ ଉତ୍ତମତା ଅଛି। ଯାନବାହନ ଯାଉଥିଲେ ସାବଧାନତା ଅବଲମ୍ବନ କରନ୍ତୁ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8। କୁମ୍ଭ ରାଶି, ଆଜିର ଦିନ ସବୁ ଦିଗରୁ ଦିନଟି ଅତ୍ୟନ୍ତ ଉତ୍ତମତା ଅଛି। ପରିବାର ତଥା ପିଲାମାନେ ଖୁସିରେ ବିତାଇବେ। ପୋଷାକ ପରିଚ୍ଛଦ, ମିଷ୍ଟାନ୍ନ ଆଜି ଖାଦ୍ୟପେୟ କ୍ଷେତ୍ରରେ ମନ ଖୁସି ରହିବ। ମନୋରଞ୍ଜନର ଦିନ ରହିଛି। ନାଚ, ଥିଏଟର ସେଥିରେ ମଧ୍ୟ କିଛି ସମୟ ଅତିବାହିତ କରିବେ। ଆଧୁନିକତାର ଯୁଗର ଚାଲିଚଳନରେ ପସନ୍ଦ ରଖିପାରନ୍ତି। ସତ୍ ଉପାୟରେ ଧନ ଉପାର୍ଜନ କରିବାର ଦିନ ରହିଛି। କୃଷି କର୍ମରେ ମନ ନିବେଶ କରିବେ ଓ ଦିନଟି ଆର୍ଥିକ ପରିସ୍ଥିତିରେ ସୁଦୃଢ଼ ରଖିବେ। ସଫଳତା ମାନ ପ୍ରାପ୍ତି ଯୋଗମାନ ରହିଛି। ଜନସାଧାରଣଙ୍କ ସେବା, ସାହାଯ୍ୟ, ସହାନୁଭୂତି କ୍ଷେତ୍ରରେ ଆଗଭର ହେବେ। ଜନସେବା ଈଶ୍ୱରଙ୍କର ସେବା ବୋଲି ମଧ୍ୟ ମନେ କରିପାରନ୍ତି। ରାଜନୈତିକ କ୍ଷେତ୍ରରେ ଲୋକଙ୍କର ଗତିବିଧି ଉପରେ ନଜର ରଖିବେ। ଧନ ହେତୁକ ଶତ୍ରୁତା ଲାଗିପାରେ। ସନ୍ତାନମାନେ ଉଦ୍ୟୋଗୀ ମଧ୍ୟ ହେବେ। ଭାଷା, ସାହିତ୍ୟ ଓ ସମାଜ ପ୍ରତି ତତ୍ପରତା ପ୍ରକାଶ ପାଇବ। ଜଳଦାନ କରି ଧର୍ମ ଉପାର୍ଜନ କରନ୍ତୁ। ସାଧୁ ସେବାରେ ମନ ଆଗ୍ରହ ରହିପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଗ୍ରଗତିର ଦିନ ରହିଛି। ଚାକିରି କ୍ଷେତ୍ରରେ ମନର ଭାବ ନିର୍ମଳ ରହିବ। ଗୋସମ୍ପଦର ବିକାଶ ଆଜିର ଦିନ ରହିଛି। ଅର୍ଥର ଉପାର୍ଜନ କ୍ଷେତ୍ରରେ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଗୃହିଣୀମାନଙ୍କ ପାଇଁ ଦିନଟି ଖୁସିର ଅଛି। ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ବିଷୟକୁ ଧ୍ୟାନର ସହ ପଠନ କରିବେ, ଅତ୍ୟନ୍ତ ଶୁଭଦାୟକ ହେବ। ଦିନଟି ଶୁଭମୟ କରିବାକୁ ହେଲେ ବାଟରେ ବୁଲୁଥିବା ପଶୁମାନଙ୍କୁ କିଛି ଜଳ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ବର୍ତ୍ତମାନ ମୀନ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ? ଶାନ୍ତ ସ୍ୱଭାବ ଦିନଟିରେ ବିତାଇବେ। ଗୃହକୁ ସାଙ୍ଗସାଥି ଆସିପାରନ୍ତି। କୌଣସି ଗୁରୁଦାୟିତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହୋଇପାରେ। ତିନୋଟି ଖାଦ୍ୟପେୟ ଉତ୍ତମତା ଅଛି। କୌଣସି କାର୍ଯ୍ୟରେ ଏନଗେଜ୍ ରହିପାରନ୍ତି। ଖାଲି ବସିଲେ ଅନେକ ଦୁଃଖ ଚିନ୍ତାର ଶିକାର ହେବେ। କାର୍ଯ୍ୟ ସହିତ ସଂଶ୍ଳିଷ୍ଟ ରୁହନ୍ତୁ। କାହାରି ମତାମତ ଆପଣଙ୍କ ଆଜି ଅଗ୍ରଗତିର ପଥ ପ୍ରଦର୍ଶନ କରିବ, ଆଗକୁ ଯିବାର ପଥ ମଧ୍ୟ ଦେଖାଇବ। ଆଜିର ଦିନରେ ଥଣ୍ଡା ପାନୀୟ ଠାରୁ ଦୂରରେ ରୁହନ୍ତୁ। ଭବିଷ୍ୟତର ଯୋଜନା ଫଳପ୍ରଦ ହେବ। ଲୋକପ୍ରିୟତା ବୃଦ୍ଧି ଘଟିପାରେ। ଏକ ନୂଆ କାର୍ଯ୍ୟ ହାତକୁ ନେବା ପୂର୍ବରୁ ତା'ର ସବିଶେଷ ତଥ୍ୟ ସଂଗ୍ରହ କରନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାମତ ସମାନତା ରହିଛି। ଅଫିସର କାର୍ଯ୍ୟରତ କର୍ମଚାରୀମାନେ ଅଧିକ ଶ୍ରମଦାନ କରିପାରନ୍ତି। କେହି ସାହାଯ୍ୟ ସହଯୋଗ ମଧ୍ୟ କରିବାର ଦିନ ରହିଛି। ଦିନରେ ଖରାପ ସାଙ୍ଗ ଠାରୁ ଦୂରରେ ରୁହନ୍ତୁ। ଉତ୍ତମ ଭବିଷ୍ୟତର ରାସ୍ତା ଖୋଲିପାରେ। ମହିଳାମାନେ ପାରିବାରିକ ସ୍ନେହ ପ୍ରେମରେ ଆବଦ୍ଧ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମୋବାଇଲର ସଠିକ୍ ଉପଯୋଗତା ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନ 24/05/2024 ଶୁକ୍ରବାର କିଭଳି ଭାବରେ ଅତିବାହିତ ହେବ, ମେଷ ରାଶିଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମ୍ୟକ ଆଲୋଚନାଟି କଲେ। ଆଜିର ଦିନରେ ଇଚ୍ଛା ଧନୁ ମୀନ ରାଶିର ଘାତ ବାର ରହିଛି। ସତର୍କତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।